ଆଜି ଯେଉଁମାନେ ବିଜେପିରେ ଯୋଗ ଦେଲେ, ଯୁବ ନେତାମାନେ ଏବଂ ବରିଷ୍ଠ ନେତାମାନେ ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଛାଡ଼ି, କମ୍ୟୁନିଷ୍ଟ ଛାଡ଼ି ଯେଉଁମାନେ ମିଶିଲେ, ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ଶକ୍ତିଶାଳୀ ହେବ। ଭୁବନେଶ୍ୱର ମଧ୍ୟ ଅଞ୍ଚଳ, ନିଆଳି ଅଞ୍ଚଳ, କଳାହାଣ୍ଡି ଅଞ୍ଚଳ ଏବଂ ମୟୂରଭଞ୍ଜ ବଡ଼ସାହି ଅଞ୍ଚଳ, ବାଲେଶ୍ୱର ପାର୍ଲାମେଣ୍ଟ, ମୟୂରଭଞ୍ଜ ଜିଲ୍ଲା, ଯେଉଁ ଯେଉଁ ଭାଇମାନେ ଭୁବନେଶ୍ୱର ଅନ୍ୟ ଜାଗାରେ ଯୁବ କଂଗ୍ରେସ ଆମ ସହିତ ସାମିଲ ହେଲେ, ନିଶ୍ଚିତ ଭାବରେ ସେମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
କଲେ ବର୍ତ୍ତମାନ ଆଗକୁ ପଦକ୍ଷେପ କ'ଣ ନେବେ?
ଦଳ ମୋତେ ଯେଉଁଥିରେ ସୁଯୋଗ ଦେବ, ସେ ହିସାବରେ ମୁଁ କାମ କରିବି। ମୋ ଯୁବକ ସାଥୀମାନେ ଆସିଛନ୍ତି। ଆମେ ଆଗକୁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁଭଳି ଭାବରେ ଆମର ସଂଗ୍ରାମ ଜାରି ରହିଥିଲା ଆଗରୁ, ଓଡ଼ିଆ ଯୁବକମାନଙ୍କ ପାଇଁ ଯେଉଁଭଳି ଭାବରେ ଆମେ କାମ କରୁଥିଲୁ, ସେ ସଂକଳ୍ପ ନେଉଛୁ ଭାରତୀୟ ଜନତା ପାର୍ଟିରେ ରହି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଓଡ଼ିଶାର ଯୁବକ ସମାଜ ପାଇଁ ନିହାତି ରୂପରେ ଆମେ କାମ କରିବୁ।
2024ରେ କେମିତି କ'ଣ ଦେଖିବେ ବିଜେପି?
ନିଶ୍ଚିତ ବିଜେପିର ସବୁ ନିର୍ବାଚନ ମଣ୍ଡଳୀରେ ଆମର କିଛି କିଛି ସଂଗଠନ ଅଛି, ଆମେ ତାକୁ ସଂଗଠିତ କରିବୁ। ଆଗାମୀ ଦିନରେ ବହୁତ କଂଗ୍ରେସ ଛାଡ଼ିକି, ବିଭିନ୍ନ ରାଜନୈତିକ ଦଳ ଛାଡ଼ିକି ବିଜେପିରେ ଯୋଗ ଦେବେ। ମୋ ସାଥିରେ ଯେଉଁମାନେ କାମ କରିଥିଲେ, ସେମାନେ ଯୋଗ ଦେବେ, ମୋ ଯୋଗାଯୋଗରେ ଅଛନ୍ତି। ଆଗ ତାଙ୍କୁ ଆଣିକି ବିଜେପିରେ ଯୁବକମାନଙ୍କୁ, ମୋ ସହପାଠୀମାନେ ଯେଉଁମାନେ ଥିଲେ, ତାଙ୍କୁ ସାମିଲ କରିକି ବିଜେପିର ସଂଗଠନକୁ ମଧ୍ୟ ଆମେ ମଜବୁତ କରିବୁ। ଏକାଠି ଏକ ମନରେ ଆମେ କାମ କରିବୁ। ଆଉ ଭାରତୀୟ ଜନତା ପାର୍ଟି 2024ରେ ସରକାର ଗଠନରେ ଆମେ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ମଧ୍ୟ ପ୍ଲେ କଲା ଭଳି ଆମେ କାମ କରିବୁ।
ନମସ୍କାର, ମୋ ନାଁ ବିପ୍ଳବ ପରିଡ଼ା। ମୁଁ ପୂର୍ବତନ ଛାତ୍ର କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ ଥିଲି।
ଆଜି ବିଜେପିରେ ମିଶିଲେ?
ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ ରାଜନୀତିରେ ନାହୁଁ। ଯାହା ଯେଉଁ କଣ୍ଡିସନରେ ଛାଡ଼ିଥିଲୁ, ବିଭିନ୍ନ ପ୍ରକାର ଟର୍ଚର, ଗ୍ରୁପିଜିମ୍ ଆଉ ନେତାମାନଙ୍କର ଯୁବକ ପ୍ରତି ବୈମାତୃକ ଭାବନା, ଏଇସବୁ ଜିନିଷକୁ ନେଇ ଆମେ ବହୁତ ମର୍ମାହତ ହେଇଥିଲୁ। ସେଥିପାଇଁ ଆମେ ଚିନ୍ତା କରୁଥିଲୁ, ବହୁତ ଦିନ ଅଙ୍କ କଷା ଚାଲିଥିଲା, କେଉଁ ଜାଗାକୁ ଗଲେ ଆମକୁ ସୁଯୋଗ, ଆକ୍ଚୁଆଲି ସୁଯୋଗ ମିଳିବ କାମ କରିବା ପାଇଁ, କେହି ଆମକୁ ରୋକଟୋକ କରିବେନି, ଆମକୁ ଆମ ହାତରେ ହାତ ଧରିକି ଟାଣିକି ନେଇକି ଯିବେ, ଯୁବକମାନଙ୍କୁ କେଉଁଠି ଆମକୁ ଯେଉଁଠି ମାନେ ପଛଘୁଞ୍ଚା, ପଛକୁ ପେଲିଦେବା ଭଳିଆ କାର୍ଯ୍ୟକ୍ରମ ନ ହେଉଥିବ, ସେଇଭଳି ଦଳଟି ଖୋଜିଲୁ। ବହୁତ ବହୁତ ଦିନ ପରେ ଆମେ ବିଜେପିରେ ମିଶିବାକୁ ଏକ ମନ କଲୁ ସମସ୍ତେ ମିଶିକି। ଆଉ ବହୁତ ଆକାରରେ ଯୁବକ ପ୍ରତ୍ୟେକ ବହୁତ ଡିଷ୍ଟ୍ରିକ୍ଟ, 5ଟା 6ଟା ଡିଷ୍ଟ୍ରିକ୍ଟରୁ ମିଶେଇକି ବିଭିନ୍ନ ଜାଗାରୁ ପିଲା ଆସିକି ମିଶି ଆଜି ଆମେ ଏକାଠି ହେଇକି ନୀତିଶ ଭାଇଙ୍କ ନେତୃତ୍ୱରେ ଆମେ ମିଶିଛୁ ବିଜେପି ଦଳରେ। ଆଜ୍ଞା, ମୁଦ୍ଦା 100% ନିଶ୍ଚିନ୍ତ ରହିବ। ଗଭର୍ଣ୍ଣମେଣ୍ଟ ଉପରେ ଆମେ ନିଶ୍ଚିନ୍ତ ଇଏ କରିବୁ। ଯୁବକମାନେ ସଂଗଠିତ ହେଇକି ଯାହା ବି ଆମକୁ ପୋଷ୍ଟ ଦେବେ, ଯାହା ବି ଆମକୁ ଦାୟିତ୍ୱ ଦେବେ, ଆମେ ସବୁ ଜିନିଷ ଠିକ୍ ଭାବରେ ନିର୍ବାହ କରିବୁ ଏବଂ କଂଗ୍ରେସର ଆହୁରି ଅଗଣିତ ଯୁବକମାନେ ସବୁ ଆସିଲେ ଆମ ସାଙ୍ଗରେ ସାମିଲ ହେବେ। ଆମେ ରାଜ୍ୟ ସରକାରଙ୍କ ବିରୋଧରେ ଆମେ ନିଶ୍ଚିନ୍ତ ଯେତେ ବଡ଼ କାର୍ଯ୍ୟକ୍ରମ ହେଇପାରିବ ଆମେ କରିବୁ ଆଗକୁ।